ଏସ୍ସିବିରେ ବନ୍ଦ ହୋଇଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ଖତ ଖାଉଛି 22 କୋଟି ଟଙ୍କାର ଯନ୍ତ୍ରାଂଶ। ଅଭିଜ୍ଞ ଡାକ୍ତରଙ୍କ ଅଭାବ ଯୋଗୁଁ ବନ୍ଦ ପଡ଼ିଛି ଲିଭର ଟ୍ରାନ୍ସପ୍ଲାଣ୍ଟ ସ୍ୱତନ୍ତ୍ର ୟୁନିଟ୍। ଏସ୍ସିବିକୁ ଏମ୍ସ ପ୍ଲସ୍ କରିବାକୁ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। ହେଲେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏଠାରେ ସୁରକ୍ଷିତ ଭାବେ ଅଙ୍ଗ ପ୍ରତିରୋପଣ ବ୍ୟବସ୍ଥା ହୋଇପାରିଲା ନାହିଁ। ଅଙ୍ଗ ପ୍ରତିରୋପଣ ପାଇଁ ଓଡ଼ିଶାରେ 12ଟି ସଂସ୍ଥା ଅନୁମତି ପାଇଥିବା ବେଳେ ସରକାରୀ ମେଡିକାଲ କଲେଜ ସ୍ତରରେ କେବଳ ଏସ୍ସିବି ମେଡିକାଲକୁ ଛାଡ଼ିଦେଲେ ଅନ୍ୟ ସରକାରୀ ମେଡିକାଲରେ ଏହି ସୁବିଧା ହିଁ ନାହିଁ। ଏସ୍ସିବି ମେଡିକାଲରେ ମାତ୍ର 2ଟି ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ବେଳେ ଏବେ ଏହା ସମ୍ପୂର୍ଣ୍ଣ ବନ୍ଦ। ଫଳରେ ବାଧ୍ୟ ହୋଇ ଘରୋଇ ହସ୍ପିଟାଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଲିଭର ପ୍ରତିରୋପଣ କରୁଛନ୍ତି ରୋଗୀ। ବିଶେଷଜ୍ଞଙ୍କ ମତ, ସଚେତନତା ଅଭାବ ଓ ସରକାରୀ ସ୍ତରରେ ଆନ୍ତରିକତା ଅଭାବରୁ ଅଙ୍ଗ ପ୍ରତିରୋପଣ ପ୍ରକ୍ରିୟା ଆଗେଇ ପାରୁନାହିଁ। କିଛି ବିଶେଷଜ୍ଞଙ୍କ ମତରେ ପାଶ୍ଚାତ୍ୟ ଦେଶ ସହ ଦକ୍ଷିଣ ଭାରତରେ ଲାଇଭ୍ ଡୋନର ଜୀବନ୍ତ ଲୋକଙ୍କ ଅଙ୍ଗ ଅପେକ୍ଷା ବ୍ରେନ୍ ଡେଡ୍ଙ୍କ ଅଙ୍ଗରେ ଅଧିକ କାଡାଭାରିକ୍ ଟ୍ରାନ୍ସପ୍ଲାଣ୍ଟ ହେଉଛି। ମାତ୍ର ଆମ ରାଜ୍ୟରେ କାଡାଭାରିକ୍ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହାର ନଗଣ୍ୟ ରହିଛି।
ଏସସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଯାହାକୁ କି ଏମ୍ସ ପ୍ଲସ୍ କରିବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଏଠି ଆମର କୌଣସି ପ୍ରକାରର ଲିଭର ଟ୍ରାନ୍ସପ୍ଲାଣ୍ଟର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲାନି ସୁରକ୍ଷିତ ଭାବରେ। 2 ବର୍ଷରୁ ଅଧିକ ଅତିକ୍ରାନ୍ତ ହେବାକୁ ବସିଲାଣି। ବହୁତ ସମୟରେ ଆମେ ମଞ୍ଚ ତରଫରୁ ସରକାରଙ୍କୁ ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛୁ। ଆଠୁ ଭଳି ଦୁଃଖ ଏବଂ ପରିତାପର ବିଷୟ କିଛି ନାହିଁ। ଏ ଲୋକଙ୍କ ପଇସାରେ ଏସବୁ ଜିନିଷ ହେଉଛି, ଅଥଚ ଏଇଭଳି ପ୍ରକାର ଲୋକ ସେବା ପାଇପାରୁନାହାନ୍ତି। ଆଉ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେମାନେ ଯାଇକରି ବାହାର ଜାଗାରେ ସେମାନେ ତାଙ୍କର ଏଇ ପ୍ରକାର ଚିକିତ୍ସା କରାଉଛନ୍ତି।
2022 ମସିହାରେ କଟକ ଏସ୍ସିବି ମେଡିକାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଯୋଜନାର ଶୁଭାରମ୍ଭ ହୋଇଥିଲା। ବିଶାଖାପାଟଣାର ଏଆଇଜି ହସ୍ପିଟାଲ ସହ ପୂର୍ବ ସରକାର ଏମ୍ଓୟୁ କରିବା ପରେ ରୋଗୀମାନଙ୍କର ସ୍କ୍ରିନିଂ ଆରମ୍ଭ କରାଯାଇଥିଲା। 22 କୋଟି ଟଙ୍କା ବ୍ୟୟ ଅଟକଳରେ ଏସ୍ସିବି ମେଡିକାଲର trauma casualty building, modular OT ଓ ଆଇସୋଲେଟେଡ୍ ୱାର୍ଡ କରାଯାଇ ଲିଭର ଟ୍ରାନ୍ସପ୍ଲାଣ୍ଟ ସ୍ୱତନ୍ତ୍ର ୟୁନିଟ୍ ହୋଇଥିଲା। 2024 ମସିହା ଏପ୍ରିଲ ଓ ସେପ୍ଟେମ୍ବର ମାସରେ 2 ଜଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା। ତେବେ ଏହାପରେ କେଉଁ କାରଣ ଯୋଗୁଁ କାମ ଆଗେଇ ନ ପାରି ବନ୍ଦ ହେଲା ତାହା କାହାକୁ ବି ଜଣାନାହିଁ। 22 କୋଟି ଟଙ୍କାର ଯନ୍ତ୍ରାଂଶ ଏବେ ଖତ ଖାଉଥିବା ବେଳେ କିଛି ଯନ୍ତ୍ରପାତି ଅନ୍ୟ ୱାର୍ଡକୁ ଦିଆଯାଇଛି। ବରିଷ୍ଠ ଅଭିଜ୍ଞ ଡାକ୍ତରଙ୍କ ଅଭାବ ଯୋଗୁଁ ଏହା ବନ୍ଦ ହୋଇ ପଡ଼ି ରହିଛି, ଯାହାଫଳରେ ଗରିବ ରୋଗୀ ପାଖାପାଖି 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘରୋଇ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ସେପଟେ ଖୁବ୍ ଶୀଘ୍ର ଏସ୍ସିବି ମେଡିକାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି ଡିଏମ୍ଇଟି।
ଖୁବ୍ ଶୀଘ୍ର, ସେ ଖୁବ୍ ଶୀଘ୍ର କିଏ ଦେଖିଛି? ଖୁବ୍ ଶୀଘ୍ର କାହିଁକି ବନ୍ଦ କାହିଁକି ହେଲା? ଲୋକମାନେ ଏକଥା ବି ଅବଜର୍ଭ କରନ୍ତି, ଯିଏ ଯେତେବେଳେ ଯଦି 15-20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେତେବେଳେ ଆସିବ ଅପରେସନ୍ ହେବା ପାଇଁ, ସେ ଆଗ ତାର ହିଷ୍ଟ୍ରିଟା ଦେଖିବ, କ୍ରେଡେନ୍ସିଆଲ ଦେଖିବ ଯେ କେତେ ଜଣଙ୍କୁ ଆପଣ ଟ୍ରିଟମେଣ୍ଟ କରିଛନ୍ତି ଏବଂ ତା ଭିତରୁ କେତେ ଜଣ ସଫଳ ହେଇକି ଅଛନ୍ତି, କେତେ ଜଣ କ୍ରେଡେନ୍ସିଆଲଟା କେମିତି ବିଲ୍ଡ ହେବ। ସେଥିପାଇଁ ସେ ଦାୟିତ୍ୱ ହେଉଛି ସୁପରିଟେଣ୍ଡେଣ୍ଟଙ୍କ, ସେ ଦାୟିତ୍ୱ ହେଉଛି ବିଭାଗର ସର୍ଜରୀ ଏବଂ ମେଡ଼ିସିନ, ଗାଷ୍ଟ୍ରୋ ମେଡ଼ିସିନ, ସେମାନଙ୍କର ଦାୟିତ୍ୱ। ସେମାନେ ଯଦି ତାକୁ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରିବେ, ତାହେଲେ ମୁଁ ଭାବୁଛି ଆଗକୁ ହେଇପାରିବ।
ଚେନ୍ନାଇ ସହିତ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି, କେସ୍ ଯୋଗାଡ଼ ହେଇଯାଇଛି, ତାର ବିଭିନ୍ନ ପରୀକ୍ଷା ନିରୀକ୍ଷଣ ଚାଲିଛି। ଜଗନ୍ନାଥଙ୍କ କୃପାରୁ ଯେତେ ଦୂର ସମ୍ଭବ, ଯେତେ ଶୀଘ୍ର ସମ୍ଭବ ଆମେ କରିବାକୁ ଚେଷ୍ଟା କରିବୁ। ପୋଷ୍ଟ ତ କ୍ରିଏଟ୍ ହେଇଗଲାଣି। Organ transplant means everything, not only, don't think ଏଇଟା ରେନାଲ ଟ୍ରାନ୍ସପ୍ଲାଣ୍ଟ ଆମେ ସୀମିତ।
ଗୋଟିଏ ପଟେ ଅଙ୍ଗଦାନ ପାଇଁ ସରକାରଙ୍କର ସଚେତନତା ଓ ଅନ୍ୟପଟେ ଏସ୍ସିବିରେ ଲିଭର ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା ଏବେ କୋମା ଅବସ୍ଥାରେ। ସରକାର ପରିବର୍ତ୍ତନ ହେଇଛି ସତ, ହେଲେ ବଦଳି ପାରିନି ଏସ୍ସିବିର ଚିତ୍ର। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।